ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଭଲ ପାଇବା ନିମିତ୍ତ କୃତଜ୍ଞତା ଜଣାଉଛି। ଆଜି ଆମେ ଆଉ ଏକ ନୂତନ ଅଧ୍ୟାୟ ଆଲୋଚନା କରିବା, କଳସା ଚଉତିଶା। କଳସା ଚଉତିଶା ପ୍ରଥମ ଚଉତିଶା। ଏହାକୁ ଲେଖିଛନ୍ତି ବଚ୍ଛା ଦାସ। ବଚ୍ଛା ଦାସ। ତେବେ ପରବର୍ତ୍ତୀ ସମ୍ପର୍କରେ ଏ ବିଷୟରେ ମତ ପାର୍ଥକ୍ୟ ଦେଖାଦେଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, କାରଣ ସେଇ ପ୍ରସଙ୍ଗ ଗୁଡ଼ିକ ପରୀକ୍ଷାରେ ଆସିବ। ତେବେ କଳସା ଚଉତିଶା ବିଷୟରେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରିବି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ସବସ୍କ୍ରାଇବ୍ କରିବା ସମୟରେ ସେଥିରେ ମଧ୍ୟ ନିଜର ମତାମତ ପ୍ରଦାନ କରିବା ପାଇଁ। ଏବେ ଆସନ୍ତୁ କଳସା ଚଉତିଶା ସମ୍ପର୍କରେ ଆଲୋଚନା କରିବା। ଏ ହେଉଛି ପ୍ରଥମ ଓଡ଼ିଆ ସାହିତ୍ୟର ପ୍ରଥମ ରଚନା, ଯଦି ଆମେ ଏହାକୁ ସାରଳାଙ୍କ ପୂର୍ବବର୍ତ୍ତୀ କହିବା। ଅନେକେ ଏହାକୁ ସାରଳାଙ୍କ ପୂର୍ବବର୍ତ୍ତୀ କୁହନ୍ତି। ତାର ମୁଖ୍ୟତଃ ଦୁଇଟି କାରଣ ଅଛି। ସାରଳା ଦାସଙ୍କର ପୂର୍ବବର୍ତ୍ତୀ କବି ହେଉଛନ୍ତି ବଚ୍ଛା ଦାସ ଏବଂ ସାରଳା ମହାଭାରତର ପୂର୍ବବର୍ତ୍ତୀ ରଚନା ହେଉଛି କଳସା ଚଉତିଶା। ଏହାର ଦୁଇଟି ପ୍ରମୁଖ କାରଣ ଅଛି। ପ୍ରଥମ କାରଣଟି ହେଉଛି ଯେ ସାରଳା ମହାଭାରତରେ ଉଲ୍ଲେଖ ଅଛି, ସାରଳା ଦାସଙ୍କର ରଚିତ ମହାଭାରତରେ ଉଲ୍ଲେଖ ଅଛି, ବେଦମନ୍ତ୍ର ଯୁଗତେ ଯେ ପଢ଼ନ୍ତି କଳସା, ବଶିଷ୍ଠ ମାରକଣ୍ଡ ଆବର ଦୁର୍ବାସା। ଏହା ସାରଳା ଦାସ ତାଙ୍କ ମହାଭାରତରେ ଲେଖିଛନ୍ତି। ତେଣୁ ଯେହେତୁ ଏଠି କଳସା କଥା ଉଲ୍ଲେଖ ରହିଛି, ସେଥିପାଇଁ କଳସା ଚଉତିଶାକୁ ସାରଳା ଦାସଙ୍କ ପୂର୍ବବର୍ତ୍ତୀ ରଚନା ବୋଲି କୁହାଯାଏ ଏବଂ ଏହା ଚତୁର୍ଦ୍ଦଶ ଶତାବ୍ଦୀର ରଚନା ବୋଲି ମଧ୍ୟ କୁହାଯାଇଥାଏ। ଆଉ ଗୋଟିଏ ବଡ଼ କାରଣ ଅଛି ଯେ ସାରଳା ମହାଭାରତରେ ଚନ୍ଦ୍ରାବତୀ ଓ ଶାମ୍ବ କୁମାରଙ୍କ ବିବାହ ବର୍ଣ୍ଣନା ରହିଛି। ଏହି ବିବାହ ବର୍ଣ୍ଣନା ସମୟରେ ମଧ୍ୟ କଳସା ଗାନର ଉଲ୍ଲେଖ ରହିଛି। ତେଣୁ ଏଇ ଦୁଇଟି ପ୍ରମୁଖ କାରଣରୁ କଳସା ଚଉତିଶାକୁ ସାରଳା ମହାଭାରତର ପୂର୍ବବର୍ତ୍ତୀ ରଚନା ଏବଂ ବଚ୍ଛା ଦାସଙ୍କୁ ସାରଳାଙ୍କ ପୂର୍ବ କବି ବୋଲି କୁହାଯାଇଥାଏ। ତେବେ ଏ କଳସା କ'ଣ? ଏ କଳସା ହେଉଛି 14 ଅକ୍ଷରୀ ରାଗ ମଙ୍ଗଳରେ ଗାନ କରାଯାଏ କୌଣସି ମଙ୍ଗଳ କାର୍ଯ୍ୟ ସମୟରେ। ପରବର୍ତ୍ତୀ ସମୟରେ ଏହାର ନାମକରଣ ହୋଇଛି କଳସା, କିନ୍ତୁ ପ୍ରଥମେ ଏହା ଥିଲା 14 ଅକ୍ଷରୀ ଇଏ ରଚିତ ମଙ୍ଗଳ ଗାନ ବା ରାଗ ମଙ୍ଗଳ। ଆଉ ଗୋଟିଏ କଳସା ସେଇ ସମୟର ମିଳିଛି, ସେ କଳସାଟିର ନାଁ ହେଉଛି ଗୌରା କଳସା। ମନେ ରଖନ୍ତୁ, ଯେମିତି କଳସା ଚଉତିଶା, ସେମିତି ଆଉ ଗୋଟିଏ ଚଉତିଶା ଅଛି ଯାହାର ନାଁ ହେଉଛି ଗୌରା କଳସା ଏବଂ ଏହାର ରଚୟିତା ହେଉଛନ୍ତି ବଂଶୀ ଦାସ। ତେଣୁ ଏଇ ବଂଶୀ ଦାସକୁ କିଛି ଆଲୋଚକ କହୁଛନ୍ତି ବଚ୍ଛା ଦାସ। ବଂଶୀ ଦାସ ଓ ବଚ୍ଛା ଦାସ ଜଣେ ଏବଂ ଗୌରା କଳସା ଏବଂ କଳସା ଚଉତିଶାର ଲେଖକ ଜଣେ। ତେବେ ଯାହା ବି ହଉ, ଆମେ ଏ ମତବାଦ ସମ୍ପର୍କରେ ପ୍ରଶ୍ନ ଆସିଲେ ସେତେବେଳେ ଉଲ୍ଲେଖ କରାଯିବ ଯେ କାହା ମତରେ ବା କେଉଁ କାରଣରୁ ବା କେଉଁ ଯୁକ୍ତିରୁ ବଚ୍ଛା ଦାସ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ବା ପରବର୍ତ୍ତୀ। ତେଣୁ ଏଇ ଯୋଉ ଉକ୍ତି ଗୁଡ଼ିକ ରହିବ, ବେଦମନ୍ତ୍ର ଯୁଗତେ ଯେ ପଢ଼ନ୍ତି କଳସା, ବଶିଷ୍ଠ ମାରକଣ୍ଡ ଆବର ଦୁର୍ବାସା, ଏହା କାହାର ରଚନା, ଏହା କଣ ଉଲ୍ଲେଖ କରିଥାଏ, ଏହିପରି ଭାବରେ ପ୍ରଶ୍ନ ଆସିବ। ଆଉ ଗୋଟିଏ ପ୍ରଶ୍ନ ପ୍ରାୟ ଆସେ, ଏଇଟା ପ୍ରାୟ ଆସେ, ପ୍ରତ୍ୟେକ ସମୟରେ ଏ ପ୍ରଶ୍ନ ଆସେ ଯେ କଳସା ଚଉତିଶାରେ ଦୁଇଟି ଯାବନିକ ଶବ୍ଦ ବ୍ୟବହାର ହେଇଛି। ଗୋଟେ ହେଉଛି ଫରମାଣ, ଆଉ ଗୋଟେ ହେଉଛି ଫରସେ। ଏ ଦୁଇଟି ଯାବନିକ ଶବ୍ଦ ବ୍ୟବହାର ହେଇଥିବାରୁ ଅନେକେ ଏହା ମୋଗଲ ସାମ୍ରାଜ୍ୟ ସମୟର ରଚନା ବୋଲି କହିଥିଲେ, ପ୍ରକୃତରେ ତାହା ଠିକ ନୁହେଁ। କାହିଁକି ଅନେକ ଗବେଷକ ଯୁକ୍ତି ଦର୍ଶାଇଛନ୍ତି ଯେ ବାଣିଜ୍ୟ ନିମିତ୍ତ ବହୁ ପ୍ରାଚୀନ କାଳରୁ ଓଡ଼ିଆ ନାବିକମାନେ ବାହାରକୁ ଯାଉଥିଲେ। ତେଣୁ ଏଇ ଯୋଉ ତୁର୍କୀ ଯାବନିକ ଶବ୍ଦ ଫରମାଣ ଓ ଫରସେ ସେତେବେଳେ ବ୍ୟବହୃତ ହେଉଥିବାର ସମ୍ଭାବନା ରହିଛି। ଆଉ ଗୋଟିଏ ବଡ଼ ବୈଚିତ୍ର୍ୟ ହେଲା ଯେ ଆମର ଯେହେତୁ ଏହା ବହୁ ପ୍ରାଚୀନ ରଚନା, ଏଥିରେ ବହୁ ପ୍ରାଚୀନ ଓଡ଼ିଆ ଶବ୍ଦ ଦେଖିବାକୁ ମିଳିଥାଏ। ଏ ପ୍ରାଚୀନ ଶବ୍ଦ ଗୁଡ଼ିକ ହେଉଛି କାଦ, ଯାହାର ଅର୍ଥ ହେଉଛି କାଦୁଅ, କାଦ ଖେଳ, ଚକେରା, ଚକେରା।
ଚକରା ହେଉଛି ଭ୍ରମଣଶୀଳ। ଟାକର, ଟାକର ହେଉଛି ଚନ୍ଦା। ଢାଙ୍ଗୁଆ, ଢାଙ୍ଗୁଆ ଶବ୍ଦଟି ଅଛି, ଏଟା ହେଉଛି ପତଳା। ଢୋକର ପେଟୁ। ସାହସେଣ, ଶ୍ୱାସ ନେବା ଯୋଉଟା ଶ୍ୱାସେଣ, ଧଇଁ ସଇଁ ହେବା। ଏସବୁ ଜିନିଷ ଗୁଡ଼ିକ ଆମେ ଶବ୍ଦ ଗୁଡ଼ିକ, ପ୍ରାଚୀନ ଶବ୍ଦ ଗୁଡ଼ିକ କଳସା ଚଉତିଶାରେ ପାଇଥାଉ। ଏବେ ଜାଣିବା ଯେ ଚଉତିଶା ରଚନା କିପରି କରାଯାଏ। କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଯୋଉ ବ୍ୟଞ୍ଜନ ବର୍ଣ୍ଣ ରହିଛି, ପ୍ରତ୍ୟେକ ପାଦର ଅଗ୍ର ଅକ୍ଷରରେ ତାକୁ ବ୍ୟବହାର କରାଯାଏ ଏବଂ କ୍ରମାନ୍ୱୟରେ ତାକୁ ବ୍ୟବହାର କରାଯାଇ 34ଟି ପଦ ରଚନା କରାଯାଏ। ତାକୁ ଆମେ କହିବା ଚଉତିଶା। ଚଉତିଶାର ଠିକ ଆଉ ଗୋଟେ ସମାନ୍ତରାଳ ରଚନା ଅଛି ଷୋଡ଼ଶା। ଏଠି ବ୍ୟଞ୍ଜନ ଚଉତିଶାରେ ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୁଏ, ଷୋଡ଼ଶାରେ ସ୍ୱର ବର୍ଣ୍ଣ ବ୍ୟବହୃତ ହୁଏ। ତେଣୁ ସ୍ୱରବର୍ଣ୍ଣ ବ୍ୟବହୃତ ହୋଇ 16ଟି ପାଦରେ ପ୍ରଥମ ଅକ୍ଷର ଅ, ତାପରେ କ୍ରମାନ୍ୱୟରେ ଆ, ଇ, ଦୀର୍ଘ ଇ ଏମିତି ବ୍ୟବହାର ଏଇ ଯୋଉ କବିତାଟି, ଗୀତି କବିତାଟି ରଚନା କରାଯାଏ, ତାକୁ ଷୋଡ଼ଶା କୁହାଯାଏ। ଆଉ ଗୋଟେ ରହିଛି ଓଲଟ ଚଉତିଶା। ଯଦି ବ୍ୟଞ୍ଜନ ବର୍ଣ୍ଣକୁ ବିପରୀତ କ୍ରମରେ, ଅର୍ଥାତ୍ କ୍ଷରୁ କ, ଚଉତିଶା ହେଉଛି କରୁ କ୍ଷ, ଓଲଟ ଚଉତିଶା ହେଉଛି କ୍ଷରୁ କ କ୍ରମରେ ଯେଉଁ ଗୀତି କବିତାଟି ରଚିତ ହୁଏ, ତାକୁ କୁହାଯାଏ ଓଲଟ ଚଉତିଶା। ଆଉ ଗୋଟେ ରହିଛି ମେଷ ଯୁଦ୍ଧ ଚଉତିଶା। ଏ କଥା ଜାଣିଥାନ୍ତୁ, ମେଷ ଯୁଦ୍ଧ ଚଉତିଶା। ମେଷ ଯୁଦ୍ଧ ଚଉତିଶାରେ କଣ ହୁଏ? କ ପରେ ଖ ଆସିବ, ଖ ପରେ ହ ଆସିବ। ଏମିତି ଭାବରେ ପ୍ରଥମେ କ୍ରମାନ୍ୱୟରେ ପ୍ରଥମ ଅକ୍ଷର, ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ଅକ୍ଷର, ତାପରେ ଶେଷ ଅକ୍ଷର, ତାପରେ ଦ୍ୱିତୀୟ ଅକ୍ଷର ବ୍ୟଞ୍ଜନ ବର୍ଣ୍ଣର, ତାପରେ ଶେଷ ପଟୁ ଦ୍ୱିତୀୟ ଅକ୍ଷର, ତାପରେ ବ୍ୟଞ୍ଜନ ବର୍ଣ୍ଣର ଗ ଆସିବ, ତାପରେ ସେପଟୁ ଶେଷ ତୃତୀୟ ବର୍ଣ୍ଣଟି ଆସିବ। ତାକୁ ଯଦି ଆମେ କହିବା, ତାକୁ ସେ ରଚନାକୁ ଯଦି ଦେଖିବା, ତାହେଲେ ସେ ହେଉଛି ମେଷ ଯୁଦ୍ଧ ଚଉତିଶା। ତେଣୁ ଏହିପରି ଚଉତିଶା ତିନି ପ୍ରକାର ରହିଛି। ଗୋଟେ ଚଉତିଶା, ଗୋଟେ ଓଲଟ ଚଉତିଶା, ଆଉ ଗୋଟେ ମେଷ ଯୁଦ୍ଧ ଚଉତିଶା। ଆଉ ଚଉତିଶାର ସମାନ୍ତରାଳ ରଚନା ହେଉଛି ଷୋଡ଼ଶା। ତେଣୁ ଅନେକ ଷୋଡ଼ଶା ମଧ୍ୟ ରହିଛି, କିନ୍ତୁ ଷୋଡ଼ଶା SSB ପାଠ୍ୟକ୍ରମରେ ନାହିଁ। ତେଣୁ ଆମେ ଚଉତିଶା ସମ୍ପର୍କରେ ଆଲୋଚନା କରିବା। ଏବେ ଆସନ୍ତୁ ଆମେ କଳସା ଚଉତିଶାର ପାଠ ଆବୃତ୍ତି କରିବା। ସେ ପାଠଟି କ'ଣ ତାହା ଆପଣମାନେ ଜାଣିବେ ଏବଂ ପ୍ରତ୍ୟେକ ପଦ ଭିତରେ ଥିବା ଅର୍ଥକୁ ବୁଝିବେ ଏବଂ ଦରକାର ପଡ଼ିଲେ ମନେ ରଖି ଟିକେ ନୋଟ୍ କରିବେ। କଳସା ଚଉତିଶା ବଛା ଦାସ। କହନ୍ତି କାମିନୀ ଶୁଣ ହେମନ୍ତ ଦୁଲଣୀ, କାହୁଁ ପରେ ବରିଲେ ତୁମ୍ଭର ପିତାମଣି। କୂଳମୂତ୍ର ଗୋତ୍ର ଆଦି ନାହିଁ ଜଣା ତାର, କନକ ବେଦୀରେ ବୁଢ଼ା ବସିଛି ମଧ୍ୟର। କୂଳ ମୂଳ ଗୋତ୍ର ଆଦି ନାହିଁ ଜଣା ତାର, କନକ ବେଦୀରେ ବୁଢ଼ା ବସିଛି ମଧ୍ୟର। ଖୁଁ ଖୁଁ ଖାସ ସାହା ସେଣ ପେଲୁଅଛି ଧଇଁ। ଏଇ ସାହା ସେଣ କଥା ଆମେ କହିଥିଲେ। ଖୁଁ ଖୁଁ ଖାସ ସାହା ସେଣ ପେଲୁଅଛି ଧଇଁ, ଖର ନିଶ୍ୱାସ ବୁଢ଼ାର ମାଥ ଲାଗେ ଭୁଇଁ। ମାଥ, ମଥା ହଉଛି ମାଥ। ଖଣ୍ଡିଆ ଯୋଗୀର ସଙ୍ଗେ ନାହିଁ ଜାନ ତାର, ଖଣ୍ଡିଆ ବଳଦ ବୁଢ଼ା ବାନ୍ଧିଛି ପାଖର। ଗୋଡ଼ ହାତ ସଣ ଫୁଲ ଗଳୁଛି ନୟନ, ଗଣ୍ଡସ୍ଥଳେ ଲମ୍ବଇ ମୁଦୁରା ଦରଶନ। ମୁଦୁରା ଶବ୍ଦଟି ପ୍ରାଚୀନ ଶବ୍ଦ। ଜ୍ଞାନଭ୍ରଷ୍ଟ ହୋଇଲାଣି ଘବନ ତା ମତି, ଗୁଣ ଲକ୍ଷଣ ବୁଢ଼ାର ନାହିଁ ତଥିଗତି। ଘର ତାର କେବଳ ଦେଶର ତଥ୍ୟ ନାହିଁ, ଘଟାଇଲା ବିହିଆଣି ଏମନ୍ତ କରାଇ। ଘଟ ଘଟ ହୋଇ ଲାଜ ବହୁଛି ତୁଣ୍ଡର, ଘନ ଘଟା ଲୋଚା ଏକ ବାନ୍ଧିଛି ମୁଣ୍ଡର। ନ ଚିହ୍ନି ମନୁଷ୍ୟ ସେ ନ ଦେଖେ ନୟନ, ନିକଟେ ଡାକିଲେ ନ ଶୁଣେ ତା ବେନି କର୍ଣ୍ଣ। ନଖ ମୁଖ ଚକ୍ଷୁସ୍ଥାନ ପଶିଲା ଭିତର, ନୂଆ ଖଣି ଖଣା ପ୍ରାୟ ଦିଶୁଛି ଉଦର। ନଖ ମୁଖ ଚକ୍ଷୁ ସ୍ଥାନ ପଶିଲା ଭିତର, ନୂଆ ଖଣି ଖଣା ପ୍ରାୟ ଦିଶୁଛି ଉଦର। ଚର୍ମେକ ମାଡ଼ିଣ ବୁଢ଼ା ବସିଛି ମଧ୍ୟଣ, ଚଉପାଶେ ବଢିଛନ୍ତି ଦେବତା ବ୍ରାହ୍ମଣ। ଚୋକରା ବୁଢ଼ାକୁ ଦେଖି ଚକିତ ହୋଇଲୁ। ଏଠି ଚୋକରା ଲଣ୍ଡା ଚନ୍ଦା। ଚୋକରା ବୁଢ଼ାକୁ ଦେଖି ଚକିତ ହୋଇଲୁ, ଚିନ୍ତା ସାଗରରେ ସଖୀ ନିଶ୍ଚୟ ବୁଡ଼ିଲୁ। ଛିନ୍ନ ଅଙ୍ଗେ ଛିଣ୍ଡା ଗନ୍ଥା ଲାଗିଛି ତାହାର, ଛାର ପାଉଁଶ ଲୋଚାଏ ଲେପିଛି ଶରୀର। ଛନ୍ଦି ଅଛି ସର୍ପମାଳି ମୁଣ୍ଡେ ଆଭରଣ, ଛଟକେ ଭେଳିକି ବୁଢ଼ା ଲଗାଇଲା ଜାଣ। ଜଙ୍ଗମକୁ ପ୍ରାପତ ହୋଇଲୁ ଚନ୍ଦ୍ରମୁଖୀ, ଯାହା ତୋର କପାଳରେ ବିହି ଅଛି ଲେଖି। ଯୁବା କାଳେ କେଉଁ ଯୋଗ ଭୁଞ୍ଜିବୁ ନା ଯାହା, ଜାଣୁ ଜାଣୁ ଜଙ୍ଗମକୁ ଟାକୁ ହେଲୁ ବାହା।
ଝୁମୁ ଝୁମୁ ବାଜି ଘଣ୍ଟି ଘାଗୁଡ଼ି ଲୋଚାଏ, ଯମକୁଣ ଅଛି କରେ ତ୍ରିଶୂଳ ଗୋଟାଏ। ଝୁଲି ହୋଇ ଝିଙ୍କି ହୋଇ ପଡୁଛି ଢୁଳାଇ, ଝିଅ କି ନାତୁଣୀ ପ୍ରାୟ ଦିଶିବୁ ଗୋ ତୁହି। ନିଶତେଣ କହେ କଥା ନିକୁଟିଣ ଦାନ୍ତ, ନ ଆସଇ ବାଣୀ ତାର ହୁଏ ହୃଦହନ୍ତ। ନିଶ ଦାଢ଼ି ରୁଚି ତାକୁ ନ ମିଳେ ଭଣ୍ଡାରୀ, ନିଶା କାଳେ ଯେ ଦେଖିଲେ ଭୟେ ଡରି ପାରି। ଟଳ ଟଳ ହୋଇ ଟେକି ବସି ନ ପାରଇ, ଟାକୁଆ ଗାଲ ପାକୁଆ ଦାନ୍ତ ଆଦି ନାହିଁ। ଟକ ଟକ ହୋଇ ତା ଲାଗଇ ବେନି କର୍ଣ୍ଣ, ଟାକରା ନିର୍ମାଖି ସେ ଅଛି ତ ଅପାବନ। ଠୁଳ କରିଥିବ ଭିକ୍ଷା ମାଗିବାର ଧନ, ଠକିଥିଲା ନେବି ବୋଲି ହେମନ୍ତ ରାଜନ। ଠକର ସ୍ୱଭାବ ସେ ଗୋ ଲଗାଇଲା ଆଣି, ଠାବେ ହେତୁ ନାଶ ଗଲା ହେମନ୍ତ ଦୁଲଣୀ। ଡାକିଏ ବଜାଉଛି ଥାଳେକ ଝୋଲିର, ଡିଙ୍ଗର ଡାଙ୍ଗୁଆ ଘେନି ଘରିବୁ ଗୋ ଘର। ଡମ୍ବରୁ ଧରକୁ ସେବା କଲୁ ପରିମାଣି, ଡିଙ୍ଗର ବର ପାଇଲୁ ଦେଲେ ସୁଡ଼ ପାଣି। ତୋର ତପସ୍ୱୀ କି ମାଗ ବଳାଇଲୁ ଚିତ୍ତ, ଢୋକରା ଯୋଗୀ କି ମାଗ ହୋଇଲୁ ପ୍ରାପତ। ଢମାଳି ନ କରି ମୁଁ ଯେ କହୁଅଛି ସତ, ଢାଳେ ହେତୁ ନାଶ ଗଲା ହେମନ୍ତ ଦୁହିତ। ଅଣାଇଲେ ରାହେ କାହୁଁ ବରକେ ବରିଣ, ଅଣମନୁଷ୍ୟ ସେ ଅଛି ତ ଅପାବନ। ଅଣମନୁଷ୍ୟ ଯେ ସେ ଅଛି ତ ଅପାବନ। ଅଣଖ ସାରିଲେ ମାଏ ଝିଅ ଦୁହେଁ ହୋଇ, ଅଣ ଉହାଡ଼ରେ ଶୀଘ୍ରେ ଦେଖାଇଲେ ନେଇ। ତୀକ୍ଷ୍ଣ ଶର ବର ବାଳି ବାଜିଲା ହୃଦର, ତଡ଼ିତେ ପଡ଼ିଲା ଢଳି ନିଜେ ତା ମନ୍ଦିର। ତକ୍ଷଣେ ତୋଳି ଧଇଲେ ତାହାଙ୍କର ଦାସୀ, ତୁରିତେ ମିଳିଲେ ମାଏ କତିରେ ତା ଆସି। ଥର ହରି କରି ମାଏ ବୋଲନ୍ତି ବଚନ, ଥିର କର ମନ ମାଗ ନୁହେଁ ଅଚତନ। ଥିଲା ଏତ କାଳ ମୋର ଦୁଲଣା ହୋଇନ, ଥନ ଯୌବନ କାଳେ ଦେଉଛି ଜୀବନ। ଦଇନି କରି କହୁଛି ଶୁଣ ମୋର ମାଏ, ଦନ୍ତେ ତିରଣ ଧରିଣ ଓଳଗଇ ପ୍ରାୟେ। ଦରିଦ୍ରହୀନା ବୁଢ଼ାକୁ ଯେବେ ମୋତେ ଦେବୁ, ଦୁଇ ନୟନରେ ମୋର ମରଣ ଦେଖିବୁ। ଧରାଧରି ହୋଇ ମାଏ ଝିଅ ବୋବାଇଲେ, ଧାଇ ମୁଦୁସୁଲି ମାନେ ଚହଳ ପାଇଲେ। ଧାଇଁ ଆସି ତତକ୍ଷଣେ ମିଳିଲେ ରାଜନ, ଧର୍ମ ପୁଣ୍ୟ କାଳେ କିମ୍ପା କରୁଛ ରୋଦନ। ନାହିଁ କି ସଂସାର ମଧ୍ୟେ ରାଜାର କୁମର, ନିର୍ଲଜ ବୁଢ଼ାକୁ ସୁନ୍ଦରୀ କି କଲ ବର। ନଇଲେ ବୁଡ଼ିବୁ ମାଏ ଝିଅ ଦୁହେଁ ହୋଇ, ନୋହିଲେ ମରିବୁ ସ୍ୱହସ୍ତରେ ବିଷ ଖାଇ। ପେଟ ଘେନି ମାଣିକ୍ୟ ମୁକୁତା ଗ୍ରନ୍ଥ ନାହିଁ, ପଡୁ ପଡୁ ଜୀବନ ପବିତ୍ର ରାଜା ହୋଇ। ପିଅର ଜନନୀ ତୁମ୍ଭ ଜୀବନ ଧିକତ, ପାକୁଆ ବୁଢ଼ାକୁ ନେଇ ଘେନି ଲୋଡ଼ ବିତ୍ତ। ଫରମାଣ ଦେଇଛନ୍ତି ହେମନ୍ତ ରାଜନ, ଫରମାଣ ଦେଇଛନ୍ତି ହେମନ୍ତ ରାଜନ, ଫାଇ କେତେ କହିବା ଗୋ ସେହୁ ବଡ଼ ଜଣ। ଫଳେଣ ଜାଣିବା ପଛେ ତାହାଙ୍କର ଗୁଣ, ଫରସେ ସେବିଲେ ଗୌରୀ ପାଇବ କାରଣ। ଏଇଠି ଫରସେ ଅଛି, ଫରସେ ସେବିଲେ ଗୌରୀ ପାଇବ କାରଣ। ବିଚାର ନ କର ମାଏ ଝିଅ ଦୁହେଁ ତୁମ୍ଭେ, ବିକଳ ମନରୁ ଛାଡ଼ କହୁଅଛି ଆମ୍ଭେ। ବ୍ରହ୍ମା ବିଷ୍ଣୁ ଦେବତାଏ ଛନ୍ତି ତାଙ୍କୁ ବେଢ଼ି, ବଡ଼ ଭାଗ୍ୟବନ୍ତ ଗୌରୀ ପୁଣ୍ୟ ଅଛି ବଢ଼ି। ଭାଇ ପଟେ ଲେଖନ ଯା କରିଛି ବିଧାତା, ଭାଲ ପଟେ ଲେଖନ ଯା କରିଛି ବିଧାତା, ଭଲ ଭାଗ୍ୟବନ୍ତ ଗୌରୀ ଆମ୍ଭର ଦୁହିତା। ଭୋଜନର ବେଳ ରାଣୀ ମିଳିଲାକ ଆସି, ଭିତରେ ମଣୋହି ସଞ୍ଚା ଭିଆଣ କରସି। ମହାଦେଇ ମନ ବ୍ୟଥା ଛାଡ଼ଇ ରାଜନ, ମିଳିଲେ ଯେ ସର୍ବଜନ ବିଭାର ଅସ୍ତନ। ମଙ୍ଗଳ ନ କଲେ ତହିଁ ହଳଦୀ ଚନ୍ଦନ, ମଙ୍ଗଳ ମହୁରୀ ଶଙ୍ଖ ବାଜେ ଘନ ଘନ। ଯୁବତୀ ସକଳ ମିଳି ହୁଳହୁଳି ଦେଲେ, ଜଗମୋହିନୀ କି ଦିବ୍ୟ ବେଶ କରାଇଲେ। ଜାଇ ଫୁଲ କନିଆର ଖୋସାରେ ଖୋସିଲେ, ଯତନେ କସ୍ତୁରୀ ଚିତା କପାଳରେ ଦେଲେ। ରତ୍ନ ଓଢ଼ିଆଣି ଚୁଡ଼ି ମଥାରେ ସିଅନ୍ତି, ରାମ ଅଭିଷେକ ଚୁଡ଼ି ନାସେ ଗଜମତି। ରୁଣୁ ଝୁଣୁ ବାଜୁଅଛି ପୟରେ ନୂପୁର, ରାଜୀବ ଦଳ ଲୋଚନେ ରଞ୍ଜିଲେ କଜ୍ଜଳ। ଲତବଳି ପାଦେ ପିନ୍ଧି ନୃତ୍ୟ ପୁରାଣ, ଲାବଣ୍ୟ ଚନ୍ଦ୍ର ବଦନୀ ଲକ୍ଷେ ଲକ୍ଷ୍ମୀ ଗୁଣ। ଲବଣ ଚାଉରି ପୂଜା ଆଣି ବଢାଇଲେ, ଲଳିତେ ମଙ୍ଗଳ ଗୀତ କାମିନୀ ଗାଇଲେ। ଏଇଠି ମଙ୍ଗଳ ଗୀତ କଥା କୁହାହଉଛି। ମଙ୍ଗଳ ଗୀତ ହଉଛି କଳସା। ଲଳିତେ ମଙ୍ଗଳ ଗୀତ କାମିନୀ ଗାଇଲେ। ବ୍ରହ୍ମା ଆଚାର୍ଯ୍ୟ ହୋଇଣ ବେଦୀରେ ବସିଲେ, ବରକୁ ସେ ଜଣେ ଦଶ ତୋଳି ବସାଇଲେ। ବାସବର୍ଗ ବନ୍ଧୁବାକ୍ୟ ଅସରଳା ସୂତା, ବସିଲେ କଟମ୍ବା ମାଡ଼ି ବାଡ଼ି ଘେନି ପିତା। ଶିରରେଣ ବାନ୍ଧିଲେ ମୁକୁଟ ପଞ୍ଚ ଶାଖା, ଶୋଇପଡୁ ବୁଢା ଖାସୁ ଖାସୁ ଗଲା ମୂର୍ଚ୍ଛା। ଶୁଣୁ ଆଦି ସମସ୍ତେ ହେ ବୋବାଳି ଛାଡ଼ିଲେ, ସଚେତ ପାଇଲା ବୁଢା ତୋଳି ବସାଇଲେ। ସନ୍ତେ ସେ ହସ୍ତ ଯୋଡ଼ିଣ କଲେଣି ସେ ନାରୀ, ସ୍ୱତରଣ ଦେଭାଲ ସେ ଗଲେ ଯେ ଝାପୁରୀ। ସନ୍ତେଷଣ ନାରୀ ମିଳି ଜୁଆ ଖେଳାଇଲେ, ସତ୍ୟରଣ ବରକନ୍ୟା ବେଦୀରୁ ଉଠିଲେ। ସମସ୍ତ ବସିଣ ପଞ୍ଚୁ ଗ୍ରାସାଦି ସାରିଲେ, ସହି ସଙ୍ଗାତୁଣୀ ମାନେ ମହୁଶଯ୍ୟା କଲେ। ସୁରଗଣେ ବରକନ୍ୟା କରୁଛନ୍ତି ଭାବ, ଶୋଭା ପାଉଛନ୍ତି ଦୁହେଁ ରତି କାମଦେବ। ହେମନ୍ତର ରାଣୀ ଦେଖି ସନ୍ତୋଷ ହୋଇଲେ, ହୀନ ପରପଞ୍ଚ ବେଶ ଯହୁଁ ପକାଇଲେ। ହୋଇଲେ ସନ୍ତୋଷ ଯେ ସକଳ ଲୋକ ଦେଖି, ହାସ୍ୟ କରୁଛନ୍ତି ସହି ସଙ୍ଗାତୁଣୀ ଦେଖି। ସଛନ୍ଦେ ଚଉଠି ସାରି କାଦ ଖେଳି ଗଲେ, ସାତ ଅଷ୍ଟମଙ୍ଗଳା ଉତ୍ସବ ସାରିଲେ, କ୍ଷିତିପତି ଠାକୁର ସେ କପିଳାସେ ସ୍ଥିତି, କ୍ଷୁଦ୍ର ବୁଦ୍ଧି ବଛା ଦାସ କଳସା ପଡ଼ନ୍ତି। ତେଣୁ ଏଇ ବଛା ଦାସ, ବଂଶୀ ଦାସ ବୋଲି ଅନେକ କୁହନ୍ତି। ଏହିପରି ଭାବରେ କଳସା ଚଉତିଶାକୁ ବଛା ଦାସ ଲେଖିଛନ୍ତି, ଯାହାକୁ ମଧ୍ୟ ମଙ୍ଗଳ ଗୀତ କୁହାଯାଏ। ଭାବୁଛି ଆପଣମାନେ କଳସା ଚଉତିଶା ସମ୍ପର୍କରେ ଜ୍ଞାନ ଅର୍ଜନ କଲେ, ଏହା ଆପଣମାନଙ୍କୁ ସହାୟତା ପ୍ରଦାନ କରିବ। ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଥରେ ଅନୁରୋଧ କରିବି, ଆପଣମାନେ ମୋ ଭିଡ଼ିଓ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ।